ଜାଗର ପାଇଁ ଉତ୍ସବମୁଖର ଭୁବନେଶ୍ବର ଏକାମ୍ର କ୍ଷେତ୍ର। ପ୍ରାତଃ ୩ଟାରୁ ବାବାଙ୍କ ମଙ୍ଗଳ ଆଳତୀ ପରେ ଦୈନନ୍ଦିନ ନୀତିକାନ୍ତି ବଢ଼ି ଚାଲିଛି ସର୍ବସାଧାରଣ ଦର୍ଶନ। ମଝିରେ କିଛି ସମୟ ପାଇଁ ଛାମୁ ପରିଷ୍କାର ଓ ମଘା ସ୍ନାନ ଯୋଗୁଁ ବନ୍ଦ ରହିବା ପରେ ସକାଳ ୬ଟାରୁ ୧୧ଟା ସାହାଣ ମେଲା ଦର୍ଶନ ଜାରି ରହିଥିଲା। ଜାଗର ପାଇଁ ସଜେଇ ହୋଇଛି ଶ୍ରୀଲିଙ୍ଗରାଜ ମନ୍ଦିର। ରାତି ୧୦ଟା ସୁଦ୍ଧା ମହାଦୀପ ଉଠିବ ବୋଲି ଜଣାପଡ଼ିଛି। ବ୍ରତଧାରୀ ଓ ଶ୍ରଦ୍ଧାଳୁ କିଭଳି ସୁରୁଖୁରୁରେ ଦର୍ଶନ କରିବେ ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ରୁଟ୍ ଚାର୍ଟ ଜାରି ହୋଇଛି। ଲିଙ୍ଗରାଜଙ୍କ ଭଜନ ମଣ୍ଡପଠାରେ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ଭଜନ ସମାରୋହ ଆୟୋଜିତ ହେବ। ମହାଦୀପ ଉଠିବା ପରେ ଚାରିପ୍ରହର ପୂଜା, ହରିହର ଭେଟ, ବଡ଼ସିଂହାର ଓ ପହୁଡ଼ ସୋମବାର ଭୋର ୫:୩୦ଟାରେ ସମ୍ପନ୍ନ ହେବ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ପରିସରରୁ। ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦୀପ ଜାଳି ନିଜର ମନସ୍କାମନା ବାବା ଲିଙ୍ଗରାଜଙ୍କ ପାଖରେ ରଖୁଛନ୍ତି। ମହାଦୀପ ଉଠିବା ପର୍ଯ୍ୟନ୍ତ ଦୀପ ପ୍ରଜ୍ୱଳିତ ରହିବ। ହଜାର ହଜାର ସଂଖ୍ୟାରେ ଯଦି ଆମେ ଶ୍ରଦ୍ଧାଳୁ ଭକ୍ତଙ୍କ କଥା କହିବା, ତାହେଲେ ମନ୍ଦିର ବେଢ଼ା ଭିତରେ ଯେତିକି ରହିଛନ୍ତି ତାଠୁ ବହୁ ଅଧିକ ମନ୍ଦିର ଚାରିପାର୍ଶ୍ୱରେ, ମନ୍ଦିର ପାଚେରୀ ବାହାରେ ମଧ୍ୟ ବସିଛନ୍ତି। ଯେ ପର୍ଯ୍ୟନ୍ତ ମହାଦୀପ ନ ଉଠିଛି ସେ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଏମିତି ଦୀପ ଜାଳି ସେ ଜାଗାରେ ବସି ରହିଥିବେ। ସିଧାସଳଖ ଏ ଦୃଶ୍ୟ ନନ୍ଦିଘୋଷ ଟିଭିରେ ବାବା ଲିଙ୍ଗରାଜଙ୍କ ମନ୍ଦିର ପରିସରରୁ ଆପଣ ଦେଖୁଛନ୍ତି।